ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କବିସୂର୍ଯ୍ୟ ବଳଦେବ କେଉଁ ଯୁଗର କବି? ଅପସନ୍ରେ ଅଛି ରୀତିଯୁଗ, ପ୍ରାକ୍ ରୀତିଯୁଗ, ଆଧୁନିକ ଯୁଗ, ପଞ୍ଚସଖା ଯୁଗ। ସଠିକ୍ ଉତ୍ତର ହେବ ଅପସନ୍ ଏ ରୀତିଯୁଗ। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତି କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ଚନ୍ଦ୍ରକଳା, ଚଉପଦୀ, ହାସ୍ୟକଲ୍ଲୋଳ। ସଠିକ୍ ଉତ୍ତର ହେବ ଅପସନ୍ ଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ କେବେ ଜନ୍ମ ହୋଇଥିଲେ? 1790, 1791, 1789, 1792। ସଠିକ୍ ଉତ୍ତର ହେବ ଅପସନ୍ ସି 1789। କବିସୂର୍ଯ୍ୟ ବଳଦେବ କେବେ ପ୍ରାଣତ୍ୟାଗ କରିଥିଲେ? 1845, 1850, 1846, 1851। ସଠିକ୍ ଉତ୍ତର ହେବ ଅପସନ୍ ଏ 1845। କବିସୂର୍ଯ୍ୟଙ୍କ ପିତାଙ୍କ ନାମ କ'ଣ? ଦାମରଥ, ଉଜ୍ଜ୍ୱଳ ରଥ, ବିଦ୍ୟୁତ ରଥ, ହରିହର ରଥ। କବିସୂର୍ଯ୍ୟଙ୍କ ପିତାଙ୍କ ନାମ ଉଜ୍ଜ୍ୱଳ ରଥ। ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଠାରେ କେଉଁ କବି ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଧନଞ୍ଜୟ ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ। ସଠିକ୍ ଉତ୍ତର ହେବ ଅପସନ୍ ଡି କବିସୂର୍ଯ୍ୟ ବଳଦେବ ରଥ। ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? କବିସୂର୍ଯ୍ୟ, କବି ରାୟଗୁରୁ, କବି ତିଳକ, କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର। ସଠିକ୍ ଉତ୍ତର ହେବ ଅପସନ୍ ଏ କବିସୂର୍ଯ୍ୟ। ବଳଦେବଙ୍କ ପାଣ୍ଡିତ୍ୟ ପାଇଁ କେଉଁ ଗଜପତି କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ? ମୁକୁନ୍ଦ ଦେବ, ଦିବ୍ୟସିଂହ ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ସଠିକ୍ ଉତ୍ତର ହେବ ଅପସନ୍ ଏ ମୁକୁନ୍ଦ ଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କେଉଁଠି ରଚିତ ହୋଇଥିଲା? ବଡ଼ଖେମୁଣ୍ଡି, ଗଞ୍ଜାମ, ଆଠଗଡ଼, ମଣିପୁର ଶାସନ। ସଠିକ୍ ଉତ୍ତର ହେବ ଅପସନ୍ ସି ଆଠଗଡ଼। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାହା ନାମରେ ଭଣିତା ହୋଇଛି? ମୁରାରୀ ଜଗଦେବ, ହରିଚନ୍ଦନ ଜଗଦେବ, ହରିହର ଜଗଦେବ, ଗୋପାଳ ଜଗଦେବ। ସଠିକ୍ ଉତ୍ତର ହେବ ଅପସନ୍ ବି ହରିଚନ୍ଦନ ଜଗଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କେଉଁ କ୍ରମରେ ରଚିତ ହୋଇଛି? କୋଇଲି, ପଦାବଳୀ, ଚଉତିଶା, ଲାଡ଼ିକା। ସଠିକ୍ ଉତ୍ତର ହେବ ଅପସନ୍ ସି ଚଉତିଶା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ କାହାର କାହାଣୀ ବର୍ଣ୍ଣିତ? ଗୋପୀକୃଷ୍ଣ, ଜଗନ୍ନାଥ ଲକ୍ଷ୍ମୀ, ରାଧାକୃଷ୍ଣ, ଶିବ ପାର୍ବତୀ। ସଠିକ୍ ଉତ୍ତର ହେବ ଅପସନ୍ ସି ରାଧାକୃଷ୍ଣ। ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟି କେଉଁ ଗ୍ରନ୍ଥ ଏକ ସାର୍ଥକ ସୃଷ୍ଟି? ହାସ୍ୟକଲ୍ଲୋଳ, ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ଚଉପଦୀ। ସଠିକ୍ ଉତ୍ତର ଅପସନ୍ ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ବର୍ଣ୍ଣିତ ଦୂତୀର ନାମ କ'ଣ? ଚମ୍ପା, ଲଳିତା, ଶ୍ରୀୟା, ବିଶାଖା। ସଠିକ୍ ଉତ୍ତର ଅପସନ୍ ବି ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ରଚୟିତା କିଏ? ବଳଦେବ ରଥ, କୁଳମଣି ଦାସ, ଦୀନକୃଷ୍ଣ ଦାସ, ମୃତ୍ୟୁଞ୍ଜୟ ରଥ। ସଠିକ୍ ଉତ୍ତର ଅପସନ୍ ଏ ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କେତୋଟି ଭାଷାରେ ରଚିତ? ଦୁଇଟି, 5ଟି, 4ଟି, 3ଟି। ସଠିକ୍ ଉତ୍ତର ଅପସନ୍ ଏ 2ଟି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର ଓ ବୀର, ବାତ୍ସଲ୍ୟ ଓ ବୀର, କରୁଣ ଓ ବୀର, ଶାନ୍ତ ଓ କରୁଣ। ସଠିକ୍ ଉତ୍ତର ଅପସନ୍ ଏ ଶୃଙ୍ଗାର ଓ ବୀର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ କିଏ? କୁଳମଣି ଆଚାର୍ଯ୍ୟ, ବାନାମ୍ବର ଆଚାର୍ଯ୍ୟ, ମୃତ୍ୟୁଞ୍ଜୟ ରଥ, ଦିବାକର ଦାସ। ସଠିକ୍ ଉତ୍ତର ଅପସନ୍ ବି ବାନାମ୍ବର ଆଚାର୍ଯ୍ୟ। କି ହେଲାରେ କହି ତ ନୁହଁଇ ଭାରତୀରେ କେଉଁ କାବ୍ୟରୁ ଆସିଛି? ବିଚକ୍ଷଣା, ସୁଲକ୍ଷଣା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ରାଘବ ବିଳାସ। ସଠିକ୍ ଉତ୍ତର ଅପସନ୍ ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାବ୍ୟଟି କେତୋଟି ଗୀତି କବିତା ଦ୍ୱାରା ଆବଦ୍ଧ? 34, 35, 41, 50। ସଠିକ୍ ଉତ୍ତର ଅପସନ୍ ଏ 34। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାବ୍ୟଟିର ବିଷୟବସ୍ତୁ କେଉଁ ଚରିତ୍ର ଦ୍ୱାରା ଗତିଶୀଳ? କୃଷ୍ଣ, ରାଧା ଓ ଲଳିତା, କୃଷ୍ଣ, ରାଧା ଓ ପୂର୍ଣ୍ଣମାସୀ, କୃଷ୍ଣ, ରାଧା ଓ ବିଶାଖା, କୃଷ୍ଣ, ରାଧା ଓ କାମସେନୀ। ସଠିକ୍ ଉତ୍ତର ହେବ ଅପସନ୍ ଏ କୃଷ୍ଣ, ରାଧା ଓ ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ଗୀତରେ ରାଧାକୃଷ୍ଣଙ୍କ ରାସ ବର୍ଣ୍ଣନା ହୋଇଛି? ଗ, ଭ, ମ, ଚ। ସଠିକ୍ ଉତ୍ତର ଅପସନ୍ ସି ମ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ର କିଏ? ଲଳିତା, ରାଧା, ପୂର୍ଣ୍ଣମାସୀ, କାମସେନୀ। ସଠିକ୍ ଉତ୍ତର ହେବ ଅପସନ୍ ଏ ଲଳିତା। ଶେଷ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୀତିନାଟ୍ୟ ଦିଗରେ କେଉଁ ଗ୍ରନ୍ଥଟି ପ୍ରାଥମିକ ଉଦ୍ୟମ? ବିଚକ୍ଷଣା, ସୁଲକ୍ଷଣା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ମହିଷାମର୍ଦ୍ଦିନୀ। ସଠିକ୍ ଉତ୍ତର ହେବ ଅପସନ୍ ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ। ଏହା ଥିଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।